ଲୋକଙ୍କୁ ଏମିତି ଆମ ବାଟ ଦେଖିକି ସମସ୍ତଙ୍କୁ ଠିକ୍ ଲାଇନ୍ରେ ଏଇପଟେ ଆମର ରହୁଛନ୍ତି ଫୋର୍ ହ୍ୱିଲର୍ ପଠାଉଛୁ।
ଯେତେବେଳେ ପୂଜା କଥା କୁହାଯାଏ, ସେତେବେଳେ ଭିଡ଼ ନିୟନ୍ତ୍ରଣ ସବୁଠୁ ବଡ଼ ସମସ୍ୟା ଆସେ, କାହିଁକିନା ପୂଜା ପେଣ୍ଡାଲ ଆଗରେ ଗାଡ଼ିର ଭିଡ଼ ଲାଗିଥାଏ। ନିହାତି ଭାବରେ ଯେହେତୁ ଗଣେଶ ପୂଜା ଚାଲିଛି, ନିହାତି ଭାବରେ ଭିଡ଼ ନିୟନ୍ତ୍ରଣ ସବୁଠୁ ମୁଖ୍ୟ ସମସ୍ୟା ପାଲଟିଛି। ତେବେ ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛି ବରଗଡ଼ ବ୍ରାଇଟ୍ ଷ୍ଟାର ତରଫରୁ ଆୟୋଜିତ କରାଯାଇଥିବା ଗଣେଶ ପୂଜାର ଦୃଶ୍ୟ। ଇଏ ଯେହେତୁ ବରଗଡ଼ ଅଞ୍ଚଳ ଲୋକଙ୍କର ସମାଗମ ଏଠି ଦେଖିବାକୁ ମିଳୁଛି, ନିହାତି ଭାବରେ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି କ୍ଲବର କମିଟି ମେମ୍ବରମାନେ। ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି କିଭଳି ଭାବରେ ସୁରକ୍ଷିତ ଭାବରେ ଗମନାଗମନ ସୁବିଧା ହୋଇପାରିବ, ଯେଉଁ ଭକ୍ତମାନେ, ଯେଉଁ ଦର୍ଶକମାନେ ଏଠିକି ଆସୁଛନ୍ତି, ସେମାନେ ସୁରକ୍ଷିତ ଭାବରେ ଏଠୁ ଯିବା ଆସିବା କରିପାରିବେ। ଯେହେତୁ ବରଗଡ଼ ବ୍ରିଜ୍ ସବୁ କଳ୍ପନା ପର୍ଯ୍ୟନ୍ତ ଏଇ ରାସ୍ତାଟି ସଂଯୋଗ କରୁଛି, ନିହାତି ଭାବରେ ସବୁ ଦିଗରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏହି କ୍ଲବର ସଦସ୍ୟମାନେ। ଚିତ୍ର ମଧ୍ୟ ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସୁରକ୍ଷିତ ଭାବରେ ରାସ୍ତାର ଦୁଇ କଡ଼ରେ ବାଇକ୍ ଗୁଡ଼ିକୁ ଏବଂ କାର୍ ଗୁଡ଼ିକୁ ଛଡ଼ାଯାଉଛି। ଯଦି କୌଣସି ବ୍ୟକ୍ତି ଜାଣିପାରୁନାହାନ୍ତି, ନିହାତି ଭାବରେ ତାଙ୍କୁ ମଧ୍ୟ ଉଦ୍ଦେଶ୍ୟ ଜଣା ଦିଆଯାଉଛି ଯେ ଏହି ରାସ୍ତାରେ ଯାଆନ୍ତୁ। ଚିତ୍ର ମଧ୍ୟ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ କିଛି ସଦସ୍ୟ ଅଛନ୍ତି, ବ୍ରାଇଟ୍ ଷ୍ଟାର ୟୁଥ୍ କ୍ଲବର ସଦସ୍ୟ ମଧ୍ୟ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଗଣେଶ ପୂଜାକୁ। ଯେ ଜାଣିବାକୁ ଚାହିଁବି ଆପଣଙ୍କଠୁ, ଗୋଟେ ଭିଡ଼ ନିୟନ୍ତ୍ରଣ ହେଉଛି, ପୂଜା ତ ହେଉଛି ଗୋଟେ ପଟେ, ଭିଡ଼ ନିୟନ୍ତ୍ରଣ ଗୋଟେ ବଡ଼ ସମସ୍ୟା, ଟ୍ରାଫିକ୍ ନିୟନ୍ତ୍ରଣ କେମିତି ଟ୍ରାଫିକ୍ ନିୟନ୍ତ୍ରଣ ହେଉଛି?
ଆମର ବରଗଡ଼ ବିଟ୍ କଲୋନୀ ପଟୁ ଯେତେ ଗାଡ଼ି ଆସୁଛି, ଆମେ ଏପଟେ ଦେଇକି ଡିଭାଇଡ଼ରରୁ ବାଁ ପଟେ ଛାଡ଼ୁଛୁ। କଳ୍ପନା ପଟୁ ଯେତେ ବଡ଼ ବଡ଼ ଗାଡ଼ି ଆସୁଛି, ସେପଟ ଲାଇନ୍ରେ ଯାଉଛନ୍ତି। ଆଉ ବାଇକ୍ ପାଇଁ ଏପଟେ ଆମର ସୁବିଧା ରଖିଛୁ, ସିକ୍ୟୁରିଟି ବି ଅଛନ୍ତି, ସିକ୍ୟୁରିଟି ଜଗିକି ଲୋକଙ୍କୁ ସାଇଡ଼୍ କରୁଛନ୍ତି। ଏପଟେ ବାଇକ୍ ଗଲେ ଆମର ସୁବିଧା ହେବ, ଏପଟେ କାର୍ ଦୁଇପଟେ ଦୁଇ ସାଇଡ଼୍ରେ ଯାଉଛି। ଆଉ ସେପଟେ ବି ଆମ ମେମ୍ବର ମାନେ ଅଛନ୍ତି ଜଗିବା ପାଇଁ, ଆଉ ପୋଲିସ ଭାଇମାନେ ବି ସହଯୋଗ କରୁଛନ୍ତି। ଏମିତି ଆମେ ଭିଡ଼ ନିୟନ୍ତ୍ରଣ କରୁ।
କେତେ ଜଣ ଭାଇ, ଯେହେତୁ କ୍ଲବର ସଦସ୍ୟ, କେତେ ଜଣ ସଦସ୍ୟ ଏଠି ଲାଗିଛନ୍ତି ଦିନ ରାତି? କାହିଁକି ନା ଗଣେଶ ପୂଜା ହେଲେ ଆପଣଙ୍କର ଯାହା ପ୍ରୋଗ୍ରାମ ଅଛି 7 ଦିନ ପର୍ଯ୍ୟନ୍ତ ବୋଧେ, 5ରୁ 7 ଦିନ, 4 ଦିନ ପ୍ରୋଗ୍ରାମ ଅଛି, ନିହାତି ଭାବରେ ଭିଡ଼ ମଧ୍ୟ ଅଧିକ ରହିବ।
100ରୁ
କେମିତି କେତେ ଜଣ ସଦସ୍ୟ କ୍ଲବ ଲାଗିଛି?
ଆମର 100ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି, ଆଉ ଆକ୍ଟିଭ ମେମ୍ବର ସବୁତକ ଅଛନ୍ତି। ଆଉ ଅଲଗା ପୋଲିସ ଭାଇମାନେ ବି ସହଯୋଗ କରୁଛନ୍ତି, ସିକ୍ୟୁରିଟି ବ୍ୟବସ୍ଥା ବି କରାଯାଇଛି। ଏମିତି ଆମର ନିୟନ୍ତ୍ରଣ ପ୍ରତିବର୍ଷ ହୁଏ। 2-3 ବର୍ଷ ହେଲାଣି ବଡ଼ ଆକାରରେ ଆମର ହେଉଛି, ସେଇଥିପାଇଁ ଆମେ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ସହିତ।
ପ୍ରବଳ ଭିଡ଼ ଏଠି।
ଆଜ୍ଞା, ସବୁଠୁ ଭଲ ମୂର୍ତ୍ତି ଆମର ତିଆରି କରିବାକୁ ଚେଷ୍ଟା କରୁଛୁ ପ୍ରତିବର୍ଷ। ଏଇଥରକ ବି ଚେଷ୍ଟା କରୁଛୁ ଆଠୁ ଭଲ କେମିତି ଆସନ୍ତା ବର୍ଷ କରିବୁ।
ନିହାତି ଭାବରେ ଆପଣଙ୍କୁ ପୁନର୍ବାର ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଯେହେତୁ ଗୋଟିଏ ରାସ୍ତା ରହିଛି ବରଗଡ଼ ଗାଁକୁ, ଇଏ ଗୋଟିଏ ରାସ୍ତା ରହିଛି, ତେଣୁକରି ଯେଉଁ ଗାଡ଼ି ଗୁଡ଼ିକ ନିୟନ୍ତ୍ରଣ ସବୁଠୁ ବଡ଼ ନିୟନ୍ତ୍ରଣ ରହିଛି। ନିହାତି ଭାବରେ ସମସ୍ତେ ଲାଗିଛନ୍ତି ଯେ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, କିଭଳି ଭାବରେ ଗାଡ଼ି ଗୁଡ଼ିକ ସୁଚାରୁ ଭାବରେ ଚାଲିପାରି ଯାଇପାରିବେ। ସବୁ ଦିଗରେ ଯେଉଁ କ୍ଲବ ସଦସ୍ୟମାନେ ରହିଛନ୍ତି, ସେମାନେ ସବୁ ଦିଗକୁ ନେଇକି ସବୁ ଧ୍ୟାନ ଦେଉଛନ୍ତି, କିଭଳି ଭାବରେ ସୁରକ୍ଷିତ ଭାବରେ ଯେଉଁ ଗାଡ଼ି ଚାଳକମାନେ ଆସୁଛନ୍ତି ସେମାନେ ଯାଇପାରିବେ। ଇଏ ଯେହେତୁ 4 ଦିନର ପ୍ରୋଗ୍ରାମ ରହିଛି, ସମସ୍ତ ସଦସ୍ୟମାନେ ଦିନରାତି ଏକ କରି ନିହାତି ଭାବରେ ସେ ଦିଗରେ ସମସ୍ତେ ଚେଷ୍ଟିତ ହେଉ ରହୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ କ୍ଲବ ସଦସ୍ୟଙ୍କ ନେବା। ଭାଇ, ଟିକେ ଜାଣିବାକୁ ଚାହିଁବି ଯେ ଆଜି ଆରମ୍ଭ ହେଲା 4 ଦିନ ପ୍ରୋଗ୍ରାମ, ଏ ଭିଡ଼ ତ ପ୍ରବଳ ହେଉଛି ଭାଇ, କେମିତି ନିୟନ୍ତ୍ରଣ ହେଉଛି?
ଏମିତି ଆମ ଯାହାହେଲେ ଭଲଣ୍ଟିୟର ଆମର ଅଛନ୍ତି, ଆଉ ପୋଲିସ ପ୍ରଶାସନ ବି ସାହାଯ୍ୟ କରୁଛନ୍ତି, ଆଉ ଆମ ସାଙ୍ଗରେ ଆମ କ୍ଲବ୍ ମେମ୍ବର ବି ଅଛନ୍ତି। ଆଉ ଏମିତି ଟ୍ରାଫିକ୍ ଇଏ କରୁଛୁ।
ଲୋକଙ୍କୁ କେମିତି ପଠାଉଛନ୍ତି ଭାଇ?
ଲୋକଙ୍କୁ ଏମିତି ଆମ ବାଟ ଦେଖିକି ସମସ୍ତଙ୍କୁ ଠିକ୍ ଲାଇନ୍ରେ ଏଇପଟେ ଆମର ରହୁଛନ୍ତି ଫୋର୍ ହ୍ୱିଲର୍ ପଠାଉଛୁ, ଏପଟେ ଟୁ ହ୍ୱିଲର୍ ଆମେ ଏପଟେ ପକାଉଛୁ ଆଜ୍ଞା।
4 ଦିନ ପ୍ରୋଗ୍ରାମ, ଏମିତି ଦିନ ରାତି ଏକ ହବ ଭାଇ?
ଆଜ୍ଞା।
ଯେ କେତେ ସଦସ୍ୟ ଲାଗିଛନ୍ତି କ୍ଲବ ସଦସ୍ୟ? କାହିଁକି ନା ଗୋଟିଏ ପଟେ ସଙ୍ଗୀତ କାର୍ଯ୍ୟକ୍ରମ ହେବ, ଗୋଟିଏ ପଟେ 51 ଫୁଟର ମୂର୍ତ୍ତି ଦେଖିବା ପାଇଁ ଭକ୍ତଙ୍କର ସମାଗମ ହେବ, କେମିତି ପ୍ରୋଗ୍ରାମ ଚାଲୁଛି?
ପ୍ରୋଗ୍ରାମ ଆମର ଠିକ୍ ଠାକ୍ ଚାଲିଛି। ଆମର ଯେହେତୁ 2 ବର୍ଷ ପରେ, ଆମେ 2 ବର୍ଷ ପରେ ଏଇଥର ଫାଷ୍ଟ ଆମେ କଲୁ, ତାପରେ ପରେ
କୋଭିଡ଼ ପାଇଁ ବୋଧେ ବନ୍ଦ ଥିଲା?
ଆଜ୍ଞା, କୋଭିଡ଼ ପାଇଁ ଆମେ 2 ବର୍ଷ ହେଲା ବନ୍ଦ ଥିଲା। ସଦାବେଳେ ବି ଖୁସି ଅଛନ୍ତି, ଆଉ ମୂର୍ତ୍ତି ଦେଖିକି ଆମର ସବୁ ଜିନିଷ ଦେଖିକି ଖୁସି ଅଛନ୍ତି। ପୂଜା ଠିକ୍ ଠାକ୍ ଚାଲିଛି ଆଉ।
ନିହାତି ଭାବରେ ଆମେ ତ କଥା ହେଉଥିଲେ ଯେଉଁ କ୍ଲବର ସଦସ୍ୟମାନଙ୍କ ସହିତ। ସବୁଠୁ ବଡ଼ କଥା ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ। ଟ୍ରାଫିକ୍ ନିୟନ୍ତ୍ରଣ ଦିଗରେ ସମସ୍ତେ ଚେଷ୍ଟିତ ଅଛନ୍ତି ଏବଂ କିଭଳି ଭାବରେ 4 ଦିନ ପ୍ରୋଗ୍ରାମ ରହିଛି, ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀମାନେ ଏଠି ନିଜର ପରଫର୍ମାନ୍ସ କରିବେ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ଅଧିକ ଧ୍ୟାନ ଦେଇଛନ୍ତି ବ୍ରାଇଟ୍ ଷ୍ଟାର ୟୁଥ୍ କ୍ଲବର ଆସୋସିଏସନର କର୍ମକର୍ତ୍ତାମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।